ଆଜି ଟିକେ ଇଚ୍ଛା ହେଲା କାଳିଆକୁ ଦର୍ଶନ କରିବା ପାଇଁ, ସେଥିପାଇଁ ଆମେ ତିନି ଜଣ ଯାକ ବାହାରି ପଡ଼ିଲୁ ବସ୍ରେ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଉ ପହଞ୍ଚିଗଲୁ ପୁରୀ ବଡ଼ଦାଣ୍ଡରେ, ମାନେ ଗୁଣ୍ଡିଚା ମନ୍ଦିରରେ। ଆଉ ପ୍ରଥମେ ପହଞ୍ଚୁ ପହଞ୍ଚୁ ଖଜା ଦେଖିଦେଲୁ ଆଉ ଆତ୍ମା ପୁରା ଶାନ୍ତି, କାରଣ ଯୁଆଡ଼େ ପୁରୀରେ ଆସିବେ ଦେଖିବେ ଖାଲି ଖଜା ହିଁ ମିଳିବ, କାରଣ ଏଟା ମହାପ୍ରଭୁଙ୍କର ସବୁଠୁ ପ୍ରସିଦ୍ଧ ଭୋଗ। ଆମେ ଚାଲିଲେ ବସ୍ରେ ବସିବା ପାଇଁ, ଯେଉଁଟା ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଗାଡ଼ି ଚାଲୁଛି। ମାତ୍ର 10 ଟଙ୍କା ଦେଇକି ଆପଣ ଯାଇପାରିବେ ଆଉ କମ୍ ରେଟ୍ରେ ମୋ ବସ୍ରେ ହିଁ ଯାଇପାରିବେ। ଆଉ ପ୍ରାଇଭେଟ୍ ବସ୍ ବି ଅଛି ଯେଉଁଟା ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯାଉଛି।
ଆୟନ୍ସ ତାର ଫୁଟି ପିଆଜ ଲାଗିଛି।
ବସ୍ରେ ଯିବା ଚାର୍ମ ଗୋଟେ ଅଲଗା ପ୍ରକାର, ଖାସ କରି କଟକରୁ ପୁରୀ ପର୍ଯ୍ୟନ୍ତ ବସ୍ରେ ଯିବା ମଜା ଗୋଟେ ଅଲଗା। ଟ୍ରେନ୍ ତ ସମସ୍ତେ ଯାଉଥିବେ, କିନ୍ତୁ ଥରେ ବସ୍ରେ ଯାଆନ୍ତୁ, କେତେ ସୁନ୍ଦର ଲାଗେ। ଫାଇନାଲି ଜଗନ୍ନାଥଙ୍କ ମନ୍ଦିର ଦେଖାଦେଲାଣି। ଜୟ ଜଗନ୍ନାଥ। ଆଉ ଏ ବଡ଼ ଦାଣ୍ଡରେ ପାଦ ଦେଇକି ପୁରା ମନ ଶାନ୍ତି ହେଇଯିବ।
ଗୋଟେ ଠାକୁର ନମ ନମ କରିଦେ, ଜଗନ୍ନାଥ ନମ ନମୋ ଜୟ।
ମନ୍ଦିର ଏଇଠୁ ଦେଖାଗଲାଣି। ଜୟ ଜଗନ୍ନାଥ। ଆଉ ଏ ମନ୍ଦିରର ମାହାତ୍ମ୍ୟ ଆପଣମାନେ ତ ସବୁ ଜାଣିଥିବେ, ଆଉ ମୋର କିଛି କହିବାର ନାହିଁ। ମୁଁ ଚାଲିଲି ସିଧା ସିଧା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଉ ଏତେ ସାରା ଲାଇନ୍ ଲାଗିଛି। ଆଉ ଆମେ ଯାଇକି ଲକର୍ରେ ସବୁଯାକ ବ୍ୟାଗ୍, ମୋବାଇଲ ଆଉ ପର୍ସ ସବୁଯାକ ରଖିଦେବା, ଚପଲ ବି ରଖିଦେବା, କାହିଁକିନା ମନ୍ଦିର ଭିତରକୁ ସେଗୁଡ଼ା ସବୁ ଆଲାଉ ନଥାଏ। ଆଉ ଏଇଠୁ ଆମେ ଜଗାଙ୍କୁ ଦର୍ଶନ କରିକି ଲାଇନ୍ ଲଗାଇବା। ଆଉ ଲାଇନ୍ରେ ଆପଣଙ୍କୁ ପାଖାପାଖି 2ରୁ 2.5 ଘଣ୍ଟା ଲାଗିବ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ, କାହିଁକିନା ଆଜି ବହୁତ ସାରା ଭିଡ଼ ହେଇଯାଇଛି। ଆଉ ସମୟ 9ଟା ବେଳକୁ, 9ଟା ସକାଳ ବେଳେ ବହୁତ ସାରା ଭିଡ଼। ଆଉ ଭିଡ଼ରେ ବି ଏତେ ସାରା ଦେଖିପାରୁଥିବେ ଆପଣ ଲାଇନ୍ କେମିତି ଲାଗିଛି। ଏଇ ଲାଇନ୍ରେ ଆପଣ ଯିବେ। ଆଉ ପାଣି ବୋତଲ ନିଶ୍ଚୟ ନେଇକି ଯାଆନ୍ତୁ, କାରଣ ଆପଣଙ୍କୁ 2.5 ଘଣ୍ଟା ସେ ରୋଡ଼ ଉପରେ ଠିଆ ହେବାକୁ ପଡ଼ିବ। କିନ୍ତୁ ପାଲ ଲାଗିଛି, କିଛି ଅସୁବିଧା ନାହିଁ। ବିଭିନ୍ନ ପ୍ରକାର ସେବା ଆପଣଙ୍କୁ ମିଳିବ ପୋଲିସ ସହାୟତାରୁ, କୌଣସି ଲୋକ ସ୍ୱେଚ୍ଛାସେବୀଙ୍କ ଦ୍ୱାରା ଆପଣଙ୍କୁ ସହାୟତା ମିଳିବ, ତା ପାଇଁ କିଛି ୱରିଡ଼ ହେବେ ନାହିଁ। କିନ୍ତୁ ଲାଇନ୍ ଲଗେଇକି ଆପଣ ଜଗାକୁ ଦର୍ଶନ କରିବା ପାଇଁ ନିଶ୍ଚିନ୍ତ ମନ ବଳେଇଥାନ୍ତୁ। ଆଉ ଜଗାଙ୍କର ମହିମା ନ କହିଲେ ଅସରନ୍ତି। ଆଉ ଜଗାର ଡୋରି ଲାଗିଲେ ନିଶ୍ଚିନ୍ତ ଆପଣ ଦର୍ଶନ କରିବାକୁ ପଳେଇବେ। ଆମେ ଯେମିତି ପହଞ୍ଚିଗଲୁ, କାରଣ ଆମର କିଛି ପ୍ରୋଗ୍ରାମ୍ ନଥିଲା। ଆଉ ପହଞ୍ଚି ସାରିଲା ପରେ ଆମେ ଜଗାକୁ ଦର୍ଶନ ଲାଗି ଲାଇନ୍ ଲଗାଇବାକୁ ଷ୍ଟାର୍ଟ କରିଦେଲୁ। ଜଗନ୍ନାଥଙ୍କ ଦର୍ଶନ ପରେ ଆମେ ଆସି ପହଞ୍ଚିଗଲୁ କେଉଁଠି ଆପଣ ଜାଣିପାରୁଥିବେ, ଠିକ୍ କହିଛନ୍ତି, ବେଳାଭୂମିରେ। ବେଳାଭୂମିରେ ଆମେ ଆସିକି ଟିକେ ଏନ୍ଜୟ କରିବା, ତାପରେ ଘରକୁ ଯିବା। ଆଉ ଘରକୁ ଯିବା ପାଇଁ ଆମେ ବସ୍ରେ ଯିବୁ, କାରଣ ବସ୍ ଅଛି 7ଟା ବେଳେ। 7ଟାରେ ଆମେ ବସ୍ରେ ପହଞ୍ଚି କଟକରେ ପହଞ୍ଚିବୁ ରାତି 10ଟା ପାଖାପାଖି। ଚାଲ କ'ଣ ହେଉଛି ଏନ୍ଜୟ ଦେଖିବା।
ଆରେ କ'ଣ ଦି ଜଣ ଯାକ କରୁଛ? ମନ୍ଦିର କରିଦେ ଟୁକୁ, ମନ୍ଦିର କରିଦେ ଟୁକୁ, ମନ୍ଦିର କରିଦେ।
କ'ଣ ହଉଛି ଖେଳ? ଏ ହେ ନାଇଁ ଡୁଗୁ।
କଣ କିଏ? ଓଟ ଓଟ। ତୁ କ'ଣ କହୁଛୁ?
ଆମେ ଏଥର ଚାଲିଲୁ ବସ୍ ଷ୍ଟାଣ୍ଡ, କାରଣ ବସ୍ ଲେଟ୍ କରିଛି। ବସ୍ରେ ବସି କଟକ ପଳେଇବା। ତାହେଲେ ରହିଲି, ନମସ୍କାର, ଟାଟା, ବାଏ ବାଏ। ଆଉ ଦେଖିଥିବାରୁ ଧନ୍ୟବାଦ ଆପଣଙ୍କୁ।